24 ବର୍ଷର ସରକାର କରିନଥିବା କାର୍ଯ୍ୟ କରି ଦେଖାଇଲା ବିଜେପି ସରକାର। ପାରାଦୀପ, ସମଗ୍ର ଓଡ଼ିଶାର ସୁନାମଧନ୍ୟ ଜିଲ୍ଲା ଜଗତସିଂହପୁର ପାଇଁ ବିଜେଡ଼ି ସରକାର 24 ବର୍ଷ ଶାସନ କାଳ ମଧ୍ୟରେ ଯାହା କରିପାରିନଥିଲା, ତାହା ଦେଢ଼ ବର୍ଷର ବିଜେପି ସରକାର ଜଗତସିଂହପୁର ଜିଲ୍ଲା ପାଇଁ କରି ଦେଖାଇଥିବାରୁ ପାରାଦୀପ ବିଜେପିର ବହୁ ବଡ଼ବଡ଼ିଆ କର୍ମୀ ଆନନ୍ଦ ଉଲ୍ଲାସରେ ପାରାଦୀପ ବଡ଼ପଡ଼ିଆ ଛକଠାରୁ ଏକ ଶୋଭାଯାତ୍ରାରେ ବାଜା ବାଣ ସହ ପାରାଦୀପ ବିଜେପିର ବହୁ ଛାମୁଆ କର୍ମୀ, ଶିଳ୍ପମନ୍ତ୍ରୀ ତଥା ପାରାଦୀପ ବିଧାୟକ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ପ୍ରତିନିଧି ସର୍ବେଶ୍ୱର ବଳିୟାର ସିଂଙ୍କ ନେତୃତ୍ୱରେ ପାରାଦୀପ ଆଦର୍ଶ ଥାନା ନିକଟରେ ପହଞ୍ଚି ସରକାରଙ୍କ ସଫଳତାର ଗୁଣଗାନ କରିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ଜଗତସିଂହପୁର ଜିଲ୍ଲା ପାଇଁ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ସହ ପାରାଦୀପ ପାଇଁ ଏକ ଇଞ୍ଜିନିୟରିଂ କଲେଜର ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜିଲ୍ଲା ଓ ପାରାଦୀପର ବହୁ ଛାତ୍ରଛାତ୍ରୀ ବାହାରକୁ ନଯାଇ ନିଜ ଜିଲ୍ଲାରେ ପାଠ ପଢ଼ି ନିଜର ଉପକାର ପାଇବା ସହ ଏଠାରେ ଶିକ୍ଷାଲାଭ କରି ପାରାଦୀପ ଶିଳ୍ପ ଅନୁଷ୍ଠାନମାନଙ୍କରେ ନିଯୁକ୍ତି ପାଇପାରିବାର ସମ୍ଭାବନା ଥିବାବେଳେ ପ୍ରତିପୋଷଣ କରିବାର ଆଶାକୁ ସଫଳ କରିଥିବାରୁ ସରକାରଙ୍କୁ ଧନ୍ୟବାଦ ଦେବା ସହ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରାଯାଇଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ସର୍ବେଶ୍ୱର ବଳିୟାର ସିଂ, ମାନ୍ୟବର ଶିଳ୍ପମନ୍ତ୍ରୀଙ୍କର ପାରାଦୀପ ପ୍ରତିନିଧି।
ଆଜି କ'ଣ ହେଇଛି ପ୍ରୋଗ୍ରାମ?
ଆଜି ଏକ ଐତିହାସିକ ଦିବସ ଅଛି ଜଗତସିଂହପୁର ଜିଲ୍ଲା ପାରାଦୀପ ପାଇଁ, କାରଣ ଆମ ଦୀର୍ଘ 24 ବର୍ଷ ପୂର୍ବତନ ସରକାର 24 ବର୍ଷ ଭିତରେ କଲେଜ ଏବଂ ଜଗତସିଂହପୁର ଜିଲ୍ଲାରେ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ, ଯାହାଫଳରେ ଆମେ ପାରାଦୀପର ଯେଉଁ ଛାତ୍ରଛାତ୍ରୀ ଏବଂ ଜଗତସିଂହପୁର ଜିଲ୍ଲା ଛାତ୍ରଛାତ୍ରୀ ବାହାରକୁ ଇଞ୍ଜିନିୟରିଂ କଲେଜ କରି ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଯାଉଥିଲେ, ସେ ଏଇଠି ପାଠ ପଢ଼ିକିରି ଏହି ଶିଳ୍ପ ସଂସ୍ଥାରେ ନିଯୁକ୍ତି ପାଇପାରିବେ। ଏବଂ ୟୁନିଭର୍ସିଟିରେ ଯେଉଁ ପାଠ ପଢ଼ୁଥିଲେ, ଯେଉଁ ପିଲା ବାହାରକୁ ଯାଉଥିଲେ, ଆଜି ଆମର ଜିଲ୍ଲାରେ ମଧ୍ୟ ସେମାନେ ପଢ଼ିକିରି ଏବଂ ହାୟର ଏଜୁକେସନ ଷ୍ଟଡି ପାଇଁ ଆମ ଜିଲ୍ଲାରେ ପାଇପାରିବେ।
ଦିଲ୍ଲୀପ କିଶୋର ବେହେରା, ଉପସଭାପତି, ପାରାଦୀପ ମଣ୍ଡଳ ନଗର।
ଆଜି କ'ଣ ପ୍ରୋଗ୍ରାମ ଥିଲା, କାହିଁକି ଏଠି ଗହଳି ହେଇଛି?
ଆଜି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଜଗତସିଂହପୁର ଜିଲ୍ଲା ପାଇଁ ଏକ ବିଶ୍ୱବିଦ୍ୟାଳୟ ଏବଂ ପାରାଦୀପ ପାଇଁ ଗୋଟିଏ ଇଞ୍ଜିନିୟରିଂ କଲେଜ, ଏହା ଏକ ଐତିହାସିକ ଦିନ। ଜଗତସିଂହପୁର ଜିଲ୍ଲାର ଶିକ୍ଷା ଏବଂ ଯୁବପିଢ଼ିଙ୍କ ପାଇଁ ଏକ ଐତିହାସିକ ଦିନ। ବିଗତ ଦିନରେ ଯେଉଁ ସରକାର ଥିଲେ, ହୁଏତ ଜଗତସିଂହପୁର ଜିଲ୍ଲା ପାଇଁ କିଛି ସେମିତି ହେଇନଥିଲା, ଯାହାକି ଆଜି ଏ ସରକାର, ଆମ ସରକାର ମାତ୍ର ଦେଢ଼ ବର୍ଷ ଭିତରେ ପ୍ରଥମେ ମେଡ଼ିକାଲ କଲେଜ, ଏୟାରପୋର୍ଟ ଏବଂ ତା ସହିତ ଆଜି ଆଉ ଏକ ଅଧ୍ୟାୟ ଯୋଡ଼ି ହେଲା ଇଞ୍ଜିନିୟରିଂ କଲେଜ ଏବଂ ୟୁନିଭର୍ସିଟି। ଏହାଦ୍ୱାରା ଆମ ଜିଲ୍ଲାର, ଆମ ଜଗତସିଂହପୁର ଜିଲ୍ଲା ପାଇଁ ଶିକ୍ଷା ଏବଂ କୌଶଳ ପାଇଁ ଏକ ନୂଆ ଯୁଗ ଆରମ୍ଭ ହେଲା ଏବଂ ଏଥିପାଇଁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଦେଉଛୁ ଏବଂ ତା ସହିତ ଆମର ମନ୍ତ୍ରୀ ଏବଂ ଆମର ବିଧାୟକ, ପ୍ରିୟ ନେତା ଆମର, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
କ'ଣ କରିଥିଲେ ଆଜି, କେମିତି କ'ଣ ପାଳନ କଲେ ଆଉ?
ଆଜି ଆମେମାନେ ସମସ୍ତେ ବହୁତ ଖୁସିର ସହିତ ଏଇ ଦିନଟିକୁ ପାଳନ କରିଛୁ ଏବଂ ଖୁସି ଆମ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ସମସ୍ତେ ପାରାଦୀପ ଅଞ୍ଚଳବାସୀମାନେ ମଧ୍ୟ ଏଇ କାର୍ଯ୍ୟକ୍ରମ ପାଇଁ ବହୁତ ଖୁସି ଯେ ଆମ ପାରାଦୀପ ପାଇଁ ଗୋଟେ ଇଞ୍ଜିନିୟରିଂ କଲେଜ ହେବ, ଆମ ପିଲାମାନେ ଆଗାମୀ ଦିନରେ ସେଇଠି ସୁଯୋଗ ପାଇବେ ଏବଂ ଏଇ ଇଞ୍ଜିନିୟରିଂ ପାଠପଢ଼ା ପାଇଁ ସେମାନେ ବହୁତ ଦୂର ଦୂର ଯାଉଥିଲେ, ବହୁତ ସାରା ଖର୍ଚ୍ଚ ବି କରିବାକୁ ପଡୁଥିଲା, ଯେଉଁଟାକି ତା ଦେହରୁ ଆମେ ବଞ୍ଚିତ ହେବା ଏବଂ ଆମ ପିଲାମାନେ ଭଲ ଶିକ୍ଷା ପାଇପାରିବେ ଏବଂ ଆମ ପାଖରେ ରହିକି ଏଇଠି ପାଇପାରିବେ। ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଦିନ। ତେଣୁକରି ଏ ନିଷ୍ପତ୍ତିକି ଆମେ ବହୁତ ଖୁସିର ସହିତ ସ୍ୱାଗତ କରୁଛୁ ଏବଂ ଆଉ ଥରେ ମଧ୍ୟ ଆପଣଙ୍କ ମାଧ୍ୟମରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ତା ସହିତ ଆମର ମନ୍ତ୍ରୀ ଏବଂ ପ୍ରିୟ ନେତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।